ହାଏ ଫ୍ରେଣ୍ଡସ୍, ଆପଣମାନେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ବହୁତ ହି ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଭିଡ଼ିଓ ରେଗୁଲାର ହିଁ ଆପଣମାନେ ଦେଖୁଛନ୍ତି। ତ ଆସନ୍ତୁ ଜାଣିବା ତାଙ୍କର ଭ୍ୟୁଅର୍ ଏତେ କାହିଁକି ଅଧିକ ହେଉଛନ୍ତି। ତ କାହିଁକି ନା ସେ ୟୁଟ୍ୟୁବରେ ପ୍ରତ୍ୟେକ ଦିନ କାମ କରୁଛନ୍ତି। ୟୁଟ୍ୟୁବରେ ପ୍ରତ୍ୟେକ ଦିନ କାମ କରିବାର ମାନେ କ'ଣ ନା, ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼, ଦୁଇରୁ ତିନୋଟି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସେଥିପାଇଁ ମାନେ ୟୁଟ୍ୟୁବ୍ ଜାଣିସାରିଲାଣି ଯେ ସେ ୟୁଟ୍ୟୁବ୍ର ଗୋଟେ ମାନେ କଷ୍ଟମର୍। ଯେହେତୁ ସବୁବେଳେ ମାନେ ଗୋଟେରୁ ଦୁଇଟି ଭିଡ଼ିଓ ପ୍ରତ୍ୟେକ ଦିନ ପକାଉଛନ୍ତି, ସେଥିପାଇଁ ସେ ୟୁଟ୍ୟୁବ୍ ଜାଣିସାରିଛି ଯେ ସେ ୟୁଟ୍ୟୁବରେ କାମ କରୁଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ସେଥିପାଇଁ ତାଙ୍କର ଭ୍ୟୁଅର୍ ଅଧିକା ହେଉଛି, ଯାହାକି ୟୁଟ୍ୟୁବ୍ ତାଙ୍କୁ ରିକମେଣ୍ଡେସନ୍ କରୁଛି ସମସ୍ତଙ୍କ ପାଖକୁ। ତ ସେଥିପାଇଁ ତାଙ୍କର ଭ୍ୟୁଅର୍ ଟିକେ ଅଧିକ ହେଉଛି। ତା ଫଳରେ ବି ସିଏ ବହୁତ ହି ଆଲବମ୍ କରିସାରିଲେଣି, ଆଲବମ୍ ବହୁତ ହି ଆଲବମ୍ ଭଜନ କରିସାରିଲେଣି। ତ ସେଥିପାଇଁ ବି କିଛି ମାନେ ଭିଉଅର୍ସ ହେଉଛନ୍ତି। ତାପରେ ତାଙ୍କର ଯେଉଁ କ୍ରିଏଟିଭ୍ ଯେଉଁ ଆମର ଯେଉଁ ଥମ୍ବନେଲ୍, କ୍ରିଏଟିଭ୍ ଥମ୍ବନେଲ୍ ପକାଉଛନ୍ତି। ତ ଦେଖନ୍ତୁ, ଏଇଟା ଘରେ ପହଞ୍ଚିଲା ଗାଡ଼ି, ତ କ୍ରିଏଟିଭ୍ ଥମ୍ବନେଲ୍ ଦରକାର। ଥମ୍ବନେଲ୍ ବି ଭିଉଅର୍ସ ଅଧିକ ଦେଉଛି, ତ ସେଥିପାଇଁ ବି ସେ ଭିଉଅର୍ ଅଧିକା ପାଉଛନ୍ତି। ତ ସେମିତି ହିଁ ରହିଛି। ତ ଆପଣମାନେ ବି ଚାହିଁଲେ ୟୁଟ୍ୟୁବରେ ଏମିତି ଭିଡ଼ିଓ ପକାଇ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବେ, ଗୋଟେରୁ ଦୁଇଟି ଭିଡ଼ିଓ ପକାଇବା, ତାପରେ ଜାଣିବା ୟୁଟ୍ୟୁବ୍ ଯେବେ ଜାଣିନେବ ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି, ତାପରେ ଆପଣମାନଙ୍କର ବି ଏମିତି ହିଁ ଭିଉଅର୍ ଅଧିକା ହେବ। କାହିଁକିନା ସେ ଜାଣିସାରିଛି ୟୁଟ୍ୟୁବ୍ ଗୋଟେ ମାନେ ଏମିତି ପ୍ଲାଟଫର୍ମ ଯାହାକି ତା ପାଖରେ ଆମେ କାମ କରିବାକୁ ପଡ଼ିବ, ସବୁଦିନ ଆମକୁ କାମ କରିବାକୁ ପଡ଼ିବ। ଆମେ ଦିନେ ଧର କାମ କରୁଛନ୍ତି, 2 ଦିନ ଛୁଟି ନେଇଯିବା। ସେମିତି ୟୁଟ୍ୟୁବରେ ଦିନେ କାମ ଅପଲୋଡ଼ କଲେ 2-4 ଦିନ ପରେ ପୁଣି ଆଉ ଗୋଟେ ଅପଲୋଡ଼ କରିବେ। ଛୁଟି ମାରିଲେ କେହି ବି ମାନେ ଆପଣଙ୍କୁ କରିବେନି। ୟୁଟ୍ୟୁବ୍ ବି ସେମିତି ଗୋଟେ ମାନେ କମ୍ପାନୀ ଟାଇପ୍ର ସେ ଗୋଟେ। ଆପଣମାନେ ପ୍ରତ୍ୟେକ ଦିନ କାମ କରିବେ, ସେ ଆପଣଙ୍କୁ ସାଲାରୀ ଦେବ ସେଇଭଳିଆ। ଆଉ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କର ଭ୍ୟୁଅର୍ ଅଧିକ ହେବ। ତ ସେଥିପାଇଁ ସବୁଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ, ଯେକୌଣସି ଗୋଟିଏରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରନ୍ତୁ, ତାପରେ ଯାଇକି ଜାଣିବେ। ୟୁଟ୍ୟୁବ୍ ଜାଣିସାରିଲା ପରେ ଆପଣମାନେ। ତ ଫାଇନାଲି ରୂପା ପିଣ୍ଟୁ ଏମିତି ହିଁ ଭିଡ଼ିଓ ପକାଇ ଆଜିକାରେ ନମ୍ବର 1 ହେଇଛନ୍ତି। କାହିଁକି ନା ସେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିଡ଼ିଓ ପକାଉଛନ୍ତି, ସେଥିପାଇଁ ସେ ଆଜି ଫେମସ୍। ଯାହାକି ମାନେ ଦେଖନ୍ତୁ କେମିତି କେମିତି ସବୁ ଥମ୍ବନେଲ୍ ଦେଉଛନ୍ତି। ଦେଖନ୍ତୁ କ'ଣ ହୋଇଥିଲା ରୂପାଙ୍କର, କ'ଣ ମାନେ ଥମ୍ବନେଲ୍ ଗୋଟେ ମେନ୍ କଥା ହେଲା ଆପଣଙ୍କର ଭିଡ଼ିଓରେ ଥମ୍ବନେଲ୍। ଭିଡ଼ିଓରେ ଥମ୍ବନେଲ୍ ଯଦି ମାନେ କ୍ୱାଲିଟି ରହିବ ଆଉ କ୍ରିଏଟିଭ୍ ମାନେ ଟେକ୍ସଟ ରହିବ, ତ ଆପଣମାନଙ୍କ ଭିଡ଼ିଓକୁ କେହି ବି ଭାଇରାଲ୍ ହେବାରୁ ରଖିପାରିବେନି। ଆପଣମାନେ ସେମିତି ହିଁ ଭିଡ଼ିଓ ପକାଇବେ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିଡ଼ିଓ ପକାଇବେ, କ୍ରିଏଟିଭ୍ ଥମ୍ବନେଲ୍ ଦେବେ। ଥମ୍ବନେଲ୍ ଦେଲା ପରେ ଆପଣଙ୍କ ଭିଡ଼ିଓ ନିଜେ ୟୁଟ୍ୟୁବ୍ ନିଜେ ହିଁ ଭାଇରାଲ୍ କରିବାକୁ ବାଧ୍ୟ ହେବ। ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ମୋର ଭିଡ଼ିଓଟି କେମିତି ଲାଗିଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ? ଯଦି ବି ମାନେ କୌଣସି ଡିଟେଲ୍ସ ଦରକାର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ, ତ ନିହାତି ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୃନ୍ଦାବନ ନ୍ୟୁ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ମୁଁ ୟା ପରେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ସମସ୍ତ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୃନ୍ଦାବନ ନ୍ୟୁ ବ୍ଲଗ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ ସେୟାର କରିବେ। ଆଉ ମୋର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ନିହାତି ଗୋଟେ କମେଣ୍ଟ କରି ଜଣାଇବେ। କାହିଁକି ନା ମୁଁ ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ଆଉ କିଛି ନୂଆ ନେଇକି ଆସିବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭିତରେ। ରହୁଛି, ଧନ୍ୟବାଦ।